ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ଗୁରୁବାର, ମୁଁ ବାହାରି ପଡ଼ିଲି ମନ୍ଦିର। ତ ବର୍ତ୍ତମାନ ପୁରା ରେଡ଼ି ମନ୍ଦିର ପାଇଁ। ତ ଚାଲିଲୁ ଯିବା, 5:30 ହେଇଗଲାଣି, ମନ୍ଦିର ଯିବା ଏବେ, ଶିବ ମନ୍ଦିର। ତ ମୁଁ ଆସି ଅଧଘଣ୍ଟା ହେଲାଣି, ଇଏ ମାନେ ମୋତେ ଉଠିକି ଅନଉଛନ୍ତି। ଥରେ ତୋଳି ନାହାନ୍ତି ଜମାରୁ। ହଉ, କେତେ ଟେଗର ଫୁଲ ହେଇଛି, ମୁଁ ଦୁଇଟା ତୋଳି ଦିଏ ମନ୍ଦିର ପାଇଁ। ଆଚ୍ଛା, ହଉ, ଦୁଇଟା ମନ୍ଦିର ପାଇଁ ଅଳ୍ପ ନେଇଯିବା, ଆସିଲେ ତୋଳିବା। ଆଉ ଆଜି ସେ ମଉସା ଯଦି ଶାଗ ନ ଦେବେ ଦିଦି, ଚୋରିଟା କରିବା।
କାଲିକି ଖାଇବନି, ସେଇଟା ଶନିବାର ଖାଇବନି।
ଶାଗ।
ହଁ, କାରଣ ସଂକ୍ରାନ୍ତି ଦିନ ଗୋଟେ ପ୍ରାୟରେ ଗୋଟେ ହେଲେ ସାଇନ୍ସ କହୁଛି, ଗୋଟେ ଲେହେର ପଡ଼ିବ, ସେଇଟା ଖାଇଲେ ଆମକୁ ଚର୍ମ ରୋଗ ହୁଏ।
ଆଚ୍ଛା।
ଗଲା ଶନିବାର ତ।
ଝିଅ ସ୍କୁଲ ଗାଡ଼ିରେ ସବୁ ଯାଉଛି। ତ ଆମେ ତ ବର୍ତ୍ତମାନ ରୋଡ଼ ପାଖାପାଖି ପଳେଇ ଆସିଲୁଣୁ। ଚାଲିଲୁ ଫଟାଫଟ ମନ୍ଦିର। ମନ୍ଦିରରୁ ଆସିଲା ପରେ ରୋଷେଇ କଲେ ବାବୁଙ୍କ ପାଇଁ, ବାବୁ ତାଙ୍କର ଖାଇବା ନେଇକି ଯିବେ। ତ ଦେଖନ୍ତୁ, ବର୍ତ୍ତମାନ କେତେ କୁହୁଡ଼ି ଆହୁରି ରହିଛି ସିଆଡ଼େ, ପାଖାପାଖିରେ ଜଣାପଡ଼ୁନି।
ଆମର ସେପଟେ ଗଲେ ତ ଲାଇନ୍ ରହିବନି।
ପ୍ରବଳ କୁହୁଡ଼ି।
ପାହାଡ଼।
ଦେଖନ୍ତୁ, କେତେ ବୁଢ଼ୀ ମାଉସୀ ହେଇଗଲେଣି, କିନ୍ତୁ କାର୍ତ୍ତିକ ମାସ ସବୁଦିନ ଏଇଠି ଘର ପାଖରେ ଆସିଛନ୍ତି ମନ୍ଦିର, ପାଣି ଢାଳଟା ଧରିକି ଫୁଲ ଖୋଜୁଛନ୍ତି, ଠାକୁରଙ୍କୁ ପିନ୍ଧେଇକି ଯିବେ। କିନ୍ତୁ ୟଙ୍ଗ ଲୋକମାନେ ଘରେ ଶୋଇକି ରହୁଛନ୍ତି। ଦେଖନ୍ତୁ କେମିତି ମାଉସୀ ଚାଲି ପାରୁନାହାନ୍ତି। ଏଇଠି ଫୁଲ ଆଇଲା। ହଁ। ଆସିକି ପୂଜା କରିବେ। ଆଉ ମାଉସୀ ସେଇଠି ରଖିଛି। ମୋ ମାଉସୀ ମୁଁ ଭିଡ଼ିଓ କରୁଛି ବୋଲି କହିଲେ, ରହ, ମୁଁ ଟିକେ ସଜ ହେଇଯାଇ ରହ। କେତେ ମାଉସୀ ବୟସ ହେଲାଣି, କାର୍ତ୍ତିକ ମାସ ସକାଳୁ ଗାଧେଇ ପାଧେଇ ଆସିଛନ୍ତି ମନ୍ଦିର ପୂଜା କରିବାକୁ। ଯାଇଛନ୍ତି ଫୁଲ ପାଇଁ ତାଙ୍କ ଘରକୁ, ଅପରାଜିତା ଫୁଲ। ବର୍ତ୍ତମାନ ମୁଁ ପୁରା ମନ୍ଦିରରୁ ପଳେଇ ଆସିଲାଣି, ଆସିକି ପୁରା ଡ୍ରେସ୍ ଚେଞ୍ଜ କରିଦେଇଛି, ଠାକୁର ପୂଜା କରିଥାନ୍ତି। ତ ଟାଇମ୍ ହେଲାଣି ବର୍ତ୍ତମାନ 6:30। ତ ଚାଲି ରୋଷେଇ କରିବି। ତାଙ୍କର ଆଜି ସେ କହିଛନ୍ତି ଯେ ମୁଁ କାଲି ଟମାଟୋ ରାଇସ୍ କରିବି। ଟମାଟୋ ରାଇସ୍ 10 ମିନିଟ୍ ହେବ, ଯାହା ପ୍ରିପାରେସନ୍ କରିବା ପାଇଁ 10-15 ମିନିଟ୍ ଲାଗିବ। ତ ସେଥିଲାଗି ଆଉ ବିଶେଷ କିଛି ରୋଷେଇ ନାହିଁ। ଆସିକିରି ଏଇସବୁ କାମ କରୁଛି, ଟମାଟୋ ରାଇସ୍ ବସେଇ ଦେଇକି ଠାକୁର ପୂଜା ଆରମ୍ଭ କରିବି। ତ ସକାଳ 6:30 ହେଇଛି, ତ ବଢ଼ିଆ ଖରା ଆସିଲାଣି। ତାପରେ କବାଟ ଅଛି, ଧୋଇ କରି ଆଗ ଯାଇ ରୋଷେଇ କରିଦେବି। ରୋଷେଇ ଟମାଟୋ ରାଇସ୍, ଟମାଟୋ କେତେ ଗୁଣ ଅଛି ଦେଖିବା। ମୋତେ ସବୁବେଳେ ଟମାଟୋ ଫାଳେ ଫାଳେ ପକା ଡାଲିରେ, କାହିଁକିନା ରେଟ୍ ଅଛି। କିନ୍ତୁ ଆଜି ତାଙ୍କର ମନ ହେଇଛି ମାନେ ଟମାଟୋ ରାଇସ୍ ଖାଇବେ, ତ ତାଙ୍କ ପାଇଁ ଚାଲିଲି ଫଟାଫଟ ଟମାଟୋ ରାଇସ୍ ବନେଇବି। ତ ବର୍ତ୍ତମାନ ମୁଁ ଏଠି ସବୁ ବାହାର କରି ନେଇଛି। ପିଆଜ ଗୋଟେ ହେଉଛି ବୋଧେ 250 ହେବ। ଏତେ ପିଆଜରେ କଟାକଟି କରିବି, ଆରମ୍ଭ କରିଦେବି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି କରିଦେଇଛି ଟମାଟୋ, ପିଆଜ, ଅଦା, ରସୁଣ, ଆକୁ ଖାଲି ଛେଚା ହେବ। କଞ୍ଚା ଲଙ୍କା ନେଇଛି, ସୋୟାବିନ୍, ଜିରା, ଏଇଟା ହେଉଛି ଗୋଲମରିଚ, ତେଜପତ୍ର, ଡାଲଚିନି। ଏଇଟା ଗୋଟେ କି ଫୁଲ ଗୋଟେ, ଏଇଟା ମିଠା ଲାଗେ ଅଧିକା ପଡ଼ିଲେ, ତ ଅଳ୍ପ ପକେଇଛି ଡାଲଚିନି ଟିକେ, ଲବଙ୍ଗ ଟିକେ, ସବୁ ପୁରା ରେଡ଼ି କରିଦେଇଛି। ତାକୁ ଖାଲି କୁଟିବି। ସେଟା ଚାଉଳ ବି ଭେଦେଇ ଦେଇଛି, ଅଧଘଣ୍ଟା ହେଇଗଲା ପରେ କରିବି। ତ ସେଠି ଯେହେତୁ ପ୍ୟାକେଟ୍ ଚାଉଳ ଖାଉଥିଲି, ସେଟା ନାହିଁ, ଅରୁଆ ଚାଉଳ କିନ୍ତୁ ବଢ଼ିଆ ପୁରା ପିଚୁ ହେଇଛି ପ୍ୟାକେଟ୍ ଚାଉଳ, ଠିକ୍ ହେବ। ଭଙ୍ଗା ଚାଉଳ ଟିକେ ଭଲ ହୁଏନି, ଯାହା ହୁଏ ହେଇଯାଏ। ପୁରୁଣା ଚାଉଳ ବହୁତ ବଢ଼ିଆ ହେବ। ତାପରେ ହଳଦୀ ନେଇଛି, ସଲ୍ଟ, ଲୁଣଟା ବି ନେଇଯାଇଛି। ତ ଖାଲି କଷିବା। ତ ବର୍ତ୍ତମାନ ପ୍ରେସର୍ ପୁରା ବସେଇ ଦେଇଛି, ଡାଇରେକ୍ଟ ଏଇଥିରେ ହିଁ କରିବା। ଏଥିରେ କରିକି ସିଟି ଦିଆହେବ। ତ ଚାଉଳ ପାଣି ପୁରା ରେଡ଼ି। ଏତକ ସରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ଛାଡ଼ିଦେବି। ଠାକୁର ପୂଜା ସରିଲା ବେଳକୁ ଥଣ୍ଡା ହେଇଥିବ, ପୋଛାପୋଛି କଲେ ମୋର ଅରୁଆ ରାନ୍ଧିବି। ଅରୁଆ ବୋଲି ଓଉ ଖଟା ତ କରିକି ରଖିଦେଇଛି, ଆଉ ଟିକେ ଟିକେ କେତେ କରିବି, ତ କରିକି ରଖିଦେବି 2-3 ଦିନ ଯାହାହେଲେ ଅରୁଆ ଏଇନେ ଖିଆ ହେବ, କରିଦେଇଛି। ଆଉ ବାକି ଭାତ ଡାଲମା ଟିକେ କରିବା, ଅରୁଆ ଭାତ ଟିକେ ଡାଲମା ଟିକେ କରିବା। ସକାଳୁ ଭାବୁଥିଲି ଅରୁଆ ଭାତ ଡାଲମା କରିଦେଇଥାନ୍ତି, ସେ କହିଲେ ନାଇଁ ନାଇଁ, ମୁଁ ଡାଲମା କରୁନା, ଅରୁଆ ଭାତ କରୁନା, ମୁଁ କହିଲି ଟମାଟୋ ରାଇସ୍ କରିଦେ। ତ କାଲିଠାରୁ ଗ୍ୟାସ୍ ଫ୍ୟାସ୍ ପୋଛି ନଥିଲି, ରାତିରେ ଯାହା ବନେଇଥିଲି, ମୁଁ କହିଲି ଥାଉ, କରିବି। ଆଉ ତ ଏଇଠି ଆମେ ପକେଇ ନେବା ତେଜପତ୍ର, ଗୋଟା ମସଲା ସବୁ ପକେଇଦେବା। ଜିରା ଫିରା ସବୁ ପୁରା ପକେଇ ଦେଉଛି। କଞ୍ଚା ଲଙ୍କା ଆକୁ ପକେଇ ସାରିଲା, ଟିକେ ହେଇଗଲା ପରେ ପିଆଜଟା ପଡ଼ିବ। ତ ଟମାଟୋ ଫମାଟୋ ପକେଇକି ଲୁଣ ଟିକେ ପକେଇ ଦେଇଛି। ଆଉ ଜିରା ତ ଗୋଟା ପଡ଼ିଛି, ତ ଜିରା ଗୁଣ୍ଡ ପକେଇବିନି। ତାପରେ ପକେଇଦେବି ଧନିଆ ଟିକେ, ଲଙ୍କା ହାଲକା ଟିକେ ପକେଇବା। କଞ୍ଚା ଲଙ୍କା ପଡ଼ିଛି, ଅଳ୍ପ ଟିକେ ଲଙ୍କା ପଡ଼ିବ, ଟିକେ କରବାର ପକେଇଦେବା। ଚାହିଁଲେ ଗରମ ମସଲା ଟିକେ ପକେଇ ପାରିବେ। ମୁଁ ତ ଜାଣିଛି ଯେମିତି ହୁଏ, ତାମିଲନାଡ଼ୁରେ ଥିଲି ତ ସେଠି ଆମର ତେଲୁଗୁ ବାଲା ଥିଲି ତାମିଲନାଡ଼ୁରେ, ସେଠି ମୁଁ ଖାଇଥିଲି, ଦେଇଥିଲି। ମୁଁ କେମିତି କ'ଣ ବନା, ଆମ ଘରେ ଆସି ବନାଅ ନା, ସବୁ ଏଇ ଜିନିଷ ଦରକାର, ମୁଁ ସବୁ ଅଛି। ସେ ବନେଇଥିଲେ, ମୁଁ ଦେଖିଲି। ତ ଏଇ ବିଷୟରେ ସବୁ ସେ ଯେମିତି ବନେଇଥିଲେ, ମୁଁ ସେମିତି ବନେଇଛି। ଅଲଗା ଲୋକ ବି ଏମିତି କେତେ ପ୍ରକାର ବନାଉଛନ୍ତି ଟମାଟୋ ରାଇସ୍। ତ ମୁଁ ତ ଏଇ ଟାଇପ୍ର ବନାଏ। ପିଆଜ ରହିଲା, ବାକି ଗରମ ମସଲା ଥିବ ପକେଇବି, ନହେଲେ ଗୋଟେ ସରିଯାଇଛି, ମୁଁ ପକେଇବିନି। ବାକି ତ ସବୁ ପଡ଼ିଲା। ଖାଲି ସେ ଟିକେ ଟମାଟୋ ମଉଳି ଆସିଲା ବେଳକୁ ତାକୁ ପକେଇବି, ଚାଉଳ ପକେଇବି, ବାସ୍ ସେଠି ଦିଆହେବ। ଆଉ ଯଦି ଗୁଆ ଘି ଥିବ, ଟିକେ ହାଲକା ଉପରେ ମାରିଦେଲେ ସରିଲା। ତ ବର୍ତ୍ତମାନ ମୋର ସିଟି ପଳେଇ ଆସିଲା, ବନ୍ଦ କରିଦେଲି। 10 ମିନିଟ୍ ଭିତରେ ଠାକୁର ପୂଜାକୁ ପଳେଇ ଆସିଲି। ଚାଲିଲି, ଠାକୁର ପୂଜା ପୂଜି କରିଦେବି। ବର୍ତ୍ତମାନ ମୋର ପୂଜାପୂଜି ଶେଷ। ଭୋଗ ତାଙ୍କ ପାଇଁ ରଖିଦେଇଛି, ମୁଁ ଖଣ୍ଡେ ଖଣ୍ଡେ ଖାଇଦେଇଛି। ଶୋଇକି ବର୍ତ୍ତମାନ ଉଠିଲେ, କୁହନ୍ତି ମୁଁ ଗାଧେଇବିନି, ମୋତେ ଶୀତ ଲାଗୁଛି। ଅଗାଧୁଆ ପୋଚଡ଼ା ଶୀତ ଦିନ ଆସିଲେ ଆଉ ଚଢ଼େଇ ଭଳିଆ ଖାଲି ପକ୍ଷୀଟା ବାଡ଼େଇ ଦେଲେ ଭଳିଆ ବାଡ଼େଇ ଦେଇ ଉଠିବେ। କହିଲାକୁଣି ଉଠି ପଳାଉଛନ୍ତି। ଖରାରେ ଯାଇ ଛିଡ଼ା ହେଉଛି, ମୋତେ ଏତେ ଗରମ ଲାଗିଲାଣି, ତାଙ୍କୁ ଶୀତ ଲାଗୁଛି, ଯାଇ ଖରାରେ ଛିଡ଼ା ହେଲାଣି। ଯାଅ, 8ଟା ବାଜିବ, ଗାଧେଇବ ଯାଅ। ମୁଁ ଚାଲିଲି ବର୍ତ୍ତମାନ ରୁଟି କରିବି। ତ ମୁଁ ଟିକେ ମୋ ଦିଅଙ୍କୁ ଦେଖେଇଦିଏ। ମା ବୃନ୍ଦାବତୀ ମୋର ଏଠି ଉଠା କରି ପୂଜା କରିଦେଇଛି। ଭୋଗ ଟିକେ ପାଇଦେଲି। 8ଟା ବାଜେ 10 ମିନିଟ୍। ତ ଚାଲିଲେ ଫଟାଫଟ ରୁଟି କରିବି। ପୂଜା ଖତମ। ପ୍ରବଳ କପଡ଼ା ରହିଛି, ଭାଙ୍ଗି ଭୁଙ୍ଗି ଥୋଇବି। ଡେଲି ମନ୍ଦିରରୁ ଆସିକି ସେମିତି ଫୋପାଡ଼ି ଦେଉଛି। ତ ଅଟା ବାଟୁଳି କାଲିର ଥିଲା, ରଖିଦେଇଥିଲି ଫ୍ରିଜ୍ରେ। ଚାଲିଲି ରୁଟି କରିଦେବି ଯେ ଗ୍ୟାସ୍ଟା ପୋଛିଲେ ରୁଟି କରିବି। ଦେଖିବା ଚାଲନ୍ତୁ ଟିକେ କ'ଣ ଅଛି ଅବସ୍ଥା ମୋର ଟମାଟୋ ରାଇସ୍ର। ମାଲୋ, ସେ ତ ଗୋଟେ ସିଟି ଖୋଲିଗଲି, ଠାକୁର ପୂଜା ପଳେଇଲି। ସବୁ ତ ଠିକ୍ଠାକ୍ ଥିବ। ଆଉ ଗୋଟେ ସିଟି ଦେଇଥିଲେ ହେଇଥାନ୍ତା। ପାଣି ଭାଗ ଟିକେ ରହିଲା ଲାଗୁଛି। କିଛି ନାହିଁ, ସେ ଠିକ୍ ହେଇଯିବ। ତ ଆକୁ ଚାଲିଲି ମୁଁ କାଢ଼ିକି ଥୋଇ ଦେଇକିରି ଯିବି। ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ଅରୁଆରେ ରୁଟି କରିଦେବି। କରିଦେଲେ 2 ଜଣ ଖାଇବେ। ବର୍ତ୍ତମାନ ତାୱା ଏଠି ତତେଇ ଦେଇଛି, ରୁଟି ବେଲି ଦେଇଛି 3 ଖଣ୍ଡ, ପରଟା 3 ଖଣ୍ଡ। ତ ସେ ତାଙ୍କର ଯେତିକି ଇଚ୍ଛା ହେବ ଖାଇବେ, ମୁଁ ମୋର ଯେତିକି ଇଚ୍ଛା ହେବ ଖାଇବି। ଲୁହା କରିକାଟା କ'ଣ ହେଲା? ତ ଅଧା ଅଧା ମୁଁ ଏବେ ବର୍ତ୍ତମାନ ଏଠି ରୁଟି ବେଲି ଦେଇଛି। ଖାଲି ଥାଳିଆରେ ଆଉ ଆଣିନି, ମନେ ନାହିଁ। ଛାଡ଼ନ୍ତୁ, ରୁଟିଟା କରିଦେବି, ତାଙ୍କୁ ଖାଇବାକୁ ଦେଇ ବିଦା କରିବି। ସେଇଟା ଥଣ୍ଡା କରିଛି, ମୋର ପରଟା କରିବି। ଜାଣିଲେ ମାନେ କହିବେ ମୋତେ ପରଟା ଦିଏ। ବଡ଼ କ'ଣ ପରଟା ଖାଇଲେ ଭଲ? ଆଉ ମୋର କିଛି କାମ ନାହିଁ, ଖାଲି ମୋର ଯାହା ରୋଷେଇ। ତ ତାଙ୍କର ରୁଟି ଆଉ ସନ୍ତୁଳା ତାଙ୍କ ଥଣ୍ଡା କରିଦେଇଛି, ଭର୍ତ୍ତି କରିଦେଇ ଟିଫିନଟା। ମୁଁ ତ ଥଉଛି, ନେଉନାହାନ୍ତି ସେଇଠି। 8:35 ହେଲାଣି। ଯେତେ ଶୀଘ୍ର ଡାକିଲେ କ'ଣ, ତାଙ୍କର ଲେଟ୍ କଥା, ଲେଟ୍ ହେବ। ବଢ଼ିଆ ଖରା ହେଲାଣି, ଶୀତ ଟିକେ ଜୋର ଲାଗିଲେ ଇଚ୍ଛା ହେବ ଖରାରେ ବସିବାକୁ। ତ ମୁଁ ତ ସକାଳୁ କାମ କରିକି ପଛଡ଼ି ମୋତେ ଗରମ ଲାଗୁଛି, କେଉଁଠି ଖରାରେ ବସିପାରିଲା? ଯାଅ ତମେ। ଆଉ ସକାଳୁ ନାଇଟ୍ ପକେଇ ଶୁଖିଲାଣି ଗୋଟେ ଘଣ୍ଟାରେ। ଗଲେ ଡ୍ୟୁଟି। ଦି ଟିକେ ଘରୁ ବାହାରିବେ, ପୁରା ଗୁଳି ଭଳିଆ ଗାଡ଼ି ଚଲେଇବେ। ଯେତେ କହିଲେ କ'ଣ ସେ ଶୀଘ୍ର ଟିକେ ବାହାରିବେ। ତ ମୋର ସବୁଦିନ ସୁନ୍ଦର ଫୁଲ, ମୁଁ ଭାବିନଥିଲି କେବେ ଏତେ ଶୀଘ୍ର ଫୁଲ ଫୁଟିବ। ଆସିଲା ବେଳକୁ ବ୍ରାହ୍ମଣ ଶୁଣିଙ୍କ ପାଖରେ, ସେ ହୋଟେଲ ପାଖରେ ଥିଲା। ମୁଁ କ'ଣ ନା ଦୁଇ ଚାରିଟା ଡାଳ ନେଇ ଆସିଥିଲି। ସୁନ୍ଦର, ଆଜି ତିନିଟା ଫୁଲ। ସବୁଦିନ ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଛି। କଢ଼ ହେଇଛି, କାଲି ଫୁଲ ଫୁଟିବ। ତଳକୁ ଠିଆ ହେଇକି ଉପରକୁ ଅନେଇଲେ ବାଲକୋନି ପୁରା ସୁନ୍ଦର ଲାଗୁଛି। କାରଣ ମୋ ଗଛ ଦେଖି, ଏଇ ଗଛଟା ଟିକେ ପାଣି ବହୁତ ଦେଇ ଦେଇଥିଲି, ବର୍ଷା ପାଣି ପଶିଯାଇଥିଲା ପୁରା ଗଛଟା ଟିକେ ପତ୍ର ଲାଲ ପଡ଼ିଯାଇଛି। ଟିକେ ଖାଇଗଲେ କଅଁଳିଆ ପତ୍ର ଥିଲେ ଗଲା। ଆଉ ଏଥିରେ ବି ମୋର କଢ଼ ଆସିଲାଣି ଯେ କ'ଣ କରିବି, ରୋଗିଣା ହେଇଯାଉଛି। ସେ ଔଷଧ ଯାଉଛି, ନହେଲେ ଆଜି ପକେଇଦେବି। ପ୍ରଭୁ, କାହିଁକି ଏମିତି କରୁଛ? ଯାହି ଗୋଟେ ଗୋଟେ ହେଲେ ଫୁଲ ଫୁଟିବ। ମୁଁ ହେଲେ କଢ଼ ଏଇଠି ଆସିଲାଣି। ଧରୁ ଧରୁ ଗଛ କି ପତ୍ର ବାସ୍ନା ହେଉଛି। ଏ ତିନିଟା ଗଛ ତିନିଟା ମାଟି ହେଇଥିଲେ ପୋତି ଦେଇଥାନ୍ତେ, ଝଙ୍କାଳିଆ ହେଇଥାନ୍ତା। ମାଟି ହିଁ ଏଠି ମିଳୁନି, ଯାହା ବିଲରୁ। ସେ ବିଲ ଯେତେବେଳେ ହଳ ହେଇଥିଲା କହିଲି, ଜମା ଆଣିଲେନି କି ଶୁଣିଲେନି। ସିଆଡ଼ୁ କେତେ ମାଟି ଆଣିବେ? ଏଇଟା ଯାହା ମୋ ଘରୁ ମୋ ବୋଉ ଦେଇଥିଲା। ପୋଇ ଗଛ ବି ଛାତ ଉପରୁ ସବୁ ଯିବ। ଟିକେ ବର୍ଷା ଟିକେ କମିଲେ ସବୁ ଛାତ ଉପରକୁ ଯିବ। ତ ବର୍ତ୍ତମାନ ମୁଁ ଚାଲିଲି ଖାଇବି। ଓହୋ, ତ ମୁଁ ଏଥିରେ ପରଟା କରିଦେଇଛି। ଭୋଗ ତାଙ୍କ ପାଇଁ ରଖିଲି, ଟିକେ ଖାଇଲେ, ଆଉ ଖାଇଲେନି। କଦଳୀ ବି ଗୋଟେ ଅଛି, ଖାଇଦେବା ଆମେ। ଗରମ ଗରମ ପରଟା ତ ତାଙ୍କ ପାଇଁ କରିଥିଲି। ସେ ଯେମିତି ଭାତ ବଳିଲା, ଟମାଟୋ ରାଇସ୍ ଟିକେ ଖାଇଦେଲେ, ଆଉ ଖାଇଲେନି। ଖଣ୍ଡେ ରୁଟି ମାତ୍ର ଖାଇଛନ୍ତି, ଭାତ ଟିକେ ଖାଇଦେଲେ। ତା ଭିତରେ ମୋର ବି ଅଛି, ମୁଁ ଚାଲିଲି ଖାଇଦେବି। ଆଉ ଏକ ଚକଟି ଦେଲେ ଚା କରିଥାନ୍ତି, ପୁଣି କହିଲି ନାଇଁ, କଦଳୀ ଦେହରେ ପରଟା ତ ବଢ଼ିଆ ଲାଗେ, ଖାଇଦେବି ଆଉ। ସାରି ଦେଇକି ଯିବି, ଯାଉ ଯିବି ତଳକୁ, ଗୋଟେ ଭଣ୍ଡା ନେଇକି ଆସିବି। ପରିବାପତ୍ର ପାଣିଟା ଥାଉ, କାଳେ କଳା ପଡ଼ିଯିବ ବାଇଗଣ। ମୁଁ ଯାଉଛି ତାହା ବାଡ଼ିରୁ ଗୋଟେ ଆଜି ଭଣ୍ଡା ଚୋରି କରିକି ଆସିବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଚାଲି ଆସିଲି ଭଣ୍ଡାଟା କାଟିବା ପାଇଁ। ଭଣ୍ଡା ନେଇକି ପଳେଇ ଆସିଲି। ଭାବିଥିଲି ଆପଣମାନଙ୍କୁ ଦେଖେଇବି ସେ ଗଛରେ କେମିତି କ'ଣ ଭଣ୍ଡା ହେଇଛି, ଗୋଟେ ସୁନ୍ଦର ଛୋଟ ଛୋଟ ଗଛରେ, କିନ୍ତୁ ଆଉ ଖରା ଯେଉଁ ହେଉଛି ଯେ ଆଉ ଅନେଇ ହେଉନି, ଆଉ ଭିଡ଼ିଓ କ'ଣ କରିବି? ତ କାଟିବି। ତ ଗଛରେ ଟିକେ ପାଣି ଦିଆଚାଲିଛି ଆମର। ଏ ଗଛ ଟିକେ ଦିଆହେବ। ସକାଳୁ ଖରା ପଡ଼ୁଛି ବୋଲି ଅଳ୍ପ ଅଳ୍ପ ଖରା ପଡ଼ୁଛି, ବେଶୀ ଖରା ପଡ଼ିଲେ ବହୁତ ପାଣି ଲାଗନ୍ତା। ଦେଇ ଦେଇଥିଲି, ଟିକେ ଦେଇଦେବା। ଖାଲି ଏଇ ଗଛଟା ଦିଆ ହେଲାନି, ଆଉ ଟିକେ ହେଇଯାଉ। ମାଟି ଉତଳିଆ ରହିଛି। ଆଉ ଦୁଇଟା ପାଇଁ ମାଟି ଟିକେ ଆଇଲେ ହେବ ବୋଲି ଆଣୁନାହାନ୍ତି, କିଛି କରୁନାହାନ୍ତି। କି ବାଲିଆ ଲାଗୁଛି ବାପରେ! ଥରେ ଯାଇକି ତଳୁ ଆସିଲା ବେଳକୁ ପୁରା ବାଲି ପୁରା ପ୍ରବଳ। ଯେହେତୁ ଆଗ ଗୋଟେ ବାଲି ପଡ଼ିଛି, ସେ କାଦୁଅ ମାଦୁଅ ହେଉଥିଲା ବୋଲି କିଛି ନ ପକେଇକି ବାଲି ହିଁ ପକାଉଛନ୍ତି। ମାଟି କଂକ୍ରିଟ୍ ଏରା ପଡ଼ିଥିଲେ କିଛି ହେଇନଥାନ୍ତା। ଯେହେତୁ ବାଲି ପଡ଼ିଛି, ସେଥିଲାଗି ପୁରା ବାଲି ପଟ ପଟ। କ'ଣ କରିବା, ଟିକେ ଗୋଳେଇ ଦେଲି। କି ବାଲି, ଥରେ ଯାଇ ପାଇଲା ବେଳକୁ ବାଲି। କପଡ଼ା ପତ୍ର ଶୁଖିଗଲାଣି, ଯାଉଛି ତୋଳା ତୋଳି କରିଦେବି। ଟାଇମ୍ ହେବ 12ଟା। ପ୍ରେସର୍ ପୁରା ଓଭରଲୋଡ଼ ହେଇଯାଇଛି। ସବୁଥିରୁ ଗୋଟେ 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 କାଟିଲା ବେଳକୁ ସିଟି ଆସିପାରୁନି, ଡର ଲାଗୁଛି। ଥରେ ଏମିତି ଗୋଟେ ପ୍ରେସର୍ କୁକର୍ ଗୋଟେ ତାମିଲନାଡ଼ୁ ଫାଟିଥିଲା, ତ ମୋତେ ଡର ଲାଗୁଛି। ଅଳ୍ପ ଟିକେ ଡାଲି, ଆଳୁ, ବାଇଗଣ ଏମିତି କ'ଣ ଗୋଟେ ବସେଇ ଦେଇକି ଫାଟିଦେଲି, ତ ପୁରା ଫୁଲ୍ ହେଇଯାଇଛି। ଥାଉ, ଗୋଟାଏ ସିଟି ଦେଇଦେଲି। ଛୁଙ୍କଟା ଆମର ଫୁଲ୍ ହେଇଯାଇଛି। ମୁଁ କହିଲି ଆଉ ତ ସବୁ ତ ପଡ଼ିଛି, ଆଜି ଯାହା ଖାଇବି, ନହେଲେ ରଖିଦେବି କାଲି ସଂକ୍ରାନ୍ତି। ଆଉ କିଏ ଟିକେ ଟିକେ ଡାଲମା ଖାଲି କରୁଥିବ? ତ ସେଇ ହିସାବରେ ମୁଁ ତାକୁ କାଟିକି ଏଠି ବସେଇଦେଲି। ଡାଲମାଟା ପୁରା ଫୁଲ୍ ଅଛି, ମାନେ ସିଝିଆଳିଆ ହେଇଯିବ, ତ ତାକୁ କାଢ଼ିଦେଲି ପୁରା ସିଟିଟା। ଛୁଙ୍କ ଟିକେ କରିବା। ତ ବର୍ତ୍ତମାନ ଡାଲମା ପୁରା ରେଡ଼ି। ଡାଲି ତଳକୁ ଯାଇଛି, ଛୁଙ୍କ କରିଦେବା। ତ ବର୍ତ୍ତମାନ ମୋର ଗୁଆ ଘିଅ ଛୁଙ୍କ କରିଦେଲି। ଡାଲଚିନି କହୁଛି, କ'ଣ ତାକୁ କୁହନ୍ତି, ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ରାଗ ବୋଧେ ହେଇଯିବ। ପୁଳାଇ ପୁରା ବଡ଼ ଚାମଚରେ ଚାମୁଚି, କାରଣ ସାରୁ ଅଧିକା ମାନେ ଟିକେ କଡ଼ାକି ଜିରା ଲଙ୍କାଟା ଦିଆହେଲେ ଟିକେ ରାଗୁଆ ରାଗୁଆ ଜିରା ଜିରା ହେଉଥିବ, ଭଲ ଲାଗିବ, ନହେଲେ ସାଧାଳିଆ ଲାଗିବ। ତ ସେଥିଲାଗି ପୁରା ରେଡ଼ି କରିଦେଇଛି। ଖାଇବାର ତ ଏଇନା 12ଟା ବାଜିଛି। ତ ଚାଲିଲି ଟିକେ ଗଡ଼ତା ବଡ଼ତା ହେବି, 2ଟା ବେଳକୁ ଉଠିଲେ ଖିଆ ହେବ। କିନ୍ତୁ ଗରମ ଗରମ ଭାତକୁ ଡାଲମା ବଢ଼ିଆ ଲାଗିଥାନ୍ତା, ହେଲେ ତ ଏଇନା ଖାଇ ହେବନି। ବର୍ତ୍ତମାନ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆସନ ପକାଇ ଦେଇଛି। କଦଳୀ ପତ୍ର ମୋର ପାଚିଗଲାଣି। ସୋମବାର ଗୋଟେ କାଟିକି ଆଣିଥିଲି, ଗୋଟିଏ ବଡ଼ଟା ଥିଲା, କାଟି ଆଣିଥିଲି, କାରଣ ଯେହେତୁ ମିଳୁନି ଏଠି, ତ ମୁଁ ବଡ଼ଟା ଗୋଟେ କାଟିକି ଆଣି ରଖିଦେଇଥିଲି। ମୁଁ ଗୁରୁବାର, ସୋମବାର, ଏ ସଂକ୍ରାନ୍ତି ଶୁକ୍ରବାର ଖିଆ ହେବ। ଆହୁରି ଦୁଇ ଖଣ୍ଡ ଏମିତି ଦୁଇ ଫାଳ କରି ରଖିଛି, ତ ମୋର କାଲି ହେଇଯିବ ସଂକ୍ରାନ୍ତିରେ, ଶନିବାର। ତାହେଲେ ଏଠି ଭାତ ଖଟା ନେଇ ଆସିଛି, ଡାଲମା ନେଇ ଆସିଛି, ଦୁଇଟା ଭାତ ଖାଇଦେବା। ପୁରା ସବୁ ଟେକି ଆଣିଲି, କାରଣ ଯେହେତୁ କଦଳୀ ପତ୍ରରେ ଏତେଟା କାହିଁ କରିବି, ଯାହା ଯେମିତି ହେଲା ସବୁ ଏଇଥିରେ ହିଁ ଖାଇବାକୁ ସୁବିଧା ହେବ। ଡାଲମାଟା ପୁରା ମସ୍ତ ଆଗେ ହେଇଛି। ମୁଁ ତ କହିପାରିବିନି ମୋର ଏଇଟା ବାଡ଼ିଆ ଡାଲମା ହିଁ କ'ଣ, ଆପଣମାନେ କହିବେ। ଡାଲମା ଯଦି ପେଟ ଫୁଲ ନ ଖାଇବା, ଆଉ କ'ଣ ଖାଇବା? ହେଇଗଲା। ତା ସାଙ୍ଗକୁ ଟିକେ ଖଟା। ପଡ଼ିଗଲା ରେ ଟିକେ ନାକୁ, ଖଟାଟା ଭଳିଆ ଜିନିଷ ପଡ଼ିଯାଉଛି। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା। ଖାଇଲେ ଟିକେ ଗଡ଼ ପଡ଼ ହେବା, ଗଡ଼ିବା ଟିକେ ନାକୁ। ତା ସାଙ୍ଗକୁ ବି ଲଙ୍କା ଲୁଣ ଚକଟାଟା ହେବ।
ଡାଲମା, ଓଉ ଖଟା ଆଉ କାକୁଡ଼ି, ପୁରା ଶାନ୍ତି। ଚାଲିକି ଖାଇବି। ଆପଣମାନେ ବି ଚାହାନ୍ତୁ ଖାଇବେ, ଯଦି ନ ଖାଇବେ ତାହେଲେ ଆସନ୍ତୁ, ମୁଁ ଯାହା ବନେଇଛି ଆପଣମାନେ ଖାଇକି ଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ପଳେଇ ଆସିଛି କାମଧନ୍ଦା ସାରିଦେଇକି। ସବୁଦିନ ଅଧଘଣ୍ଟେ, 45 ମିନିଟ୍, କେତେବେଳେ ଘଣ୍ଟେ, କେତେବେଳେ 15 ମିନିଟ୍, ଯେତେବେଳେ ସମୟ ଯେତିକି ଯାହା ବଳେ, ମୁଁ ଟିକେ ବାଲକୋନିରେ, ସରି, ଛାତ ଉପରକୁ ଆସି ସମୟଟା ବିତାଏ। ରନିଂ ବି କରେ, ବୁଲାବୁଲି। ତ ଏଠି ଟିକେ ଥଣ୍ଡା ଲାଗେ। ତ ଆଜି ବି ଆସିକି ପୁରା 4ଟାରୁ ଆସି ବୁଲିଲାଣି, 5ଟା ହେଲାଣି। ଆଉ 10-15 ମିନିଟ୍ ପରେ ପଳେଇବି, ଗୋଡ଼ ହାତ ଧୋଇ କରି ସନ୍ଧ୍ୟା ହେବ। ଆଉ ସନ୍ଧ୍ୟା କରିସାରିଲା ପରେ ପୁଣି ଯିବୁ ଟିକେ ବାହାରକୁ। ବାହାରକୁ ମାନେ ଏ ପାଖରେ ରୋଡ଼କୁ, ଏଇଠୁ ରଙ୍ଗବଜାର ଆମେ ଚାଲି ଚାଲି ଯାଉଛୁ। ମୁଁ ତ ନାଇଁ, ଏଠି ଜଣେ ଦିଦି ବି ଜଣେ ଯାଆନ୍ତି ସବୁବେଳେ। ମୁଁ ଯେମିତି ଯାଇନି, ମୁଁ କହିଲି ମୁଁ ଯିବି ତାଙ୍କ ସହିତ। ତ ଏଇଠି ତ ପଳେଇ ଆସିଛି ସବୁ କାମ ସାରିକି। ମୁଁ କହିଲି ନାଇଁ, ମୁଁ ଟିକେ ମୋ ଫ୍ରେଣ୍ଡସ୍ମାନଙ୍କୁ କହିଦିଏ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ଘରେ ବସି ବସି ଟାଇମ୍ ୱେଷ୍ଟ ନ କରିକି ତ ଯଦି ଟିକେ ଆମେ ରନିଂ କରିବା, ଦେହ ପାଇଁ ବହୁତ ହି ଭଲ। ତ ଏମିତିରେ ଶୀତ ଦିନ ବସି ବସି ପରେ ଏଇଟା କ'ଣ କହନ୍ତି, କୋଢ଼ିଆ ଦିନ, ମଣିଷମାନଙ୍କୁ ପୁରା ସେ କୋଢ଼ିଆ କରିଦିଏ ଦିନଟା। ତ ତା ଭିତରେ ଆମେ ଟିକେ ଚଲାବୁଲା ଟିକେ କଲେ ଦେହକୁ ପୁରା ଭଲ ଲାଗେ, ଫୁର୍ତ୍ତି ଲାଗେ। ତ ଖାଇକି ତ ଶୋଇଛି, ଶୋଇଛି, ଶୋଇକି ଉଠିକି ତ ଫୋନ୍ରେ ଯାହା ଟିକେ କଥା ହେଇଛି। ମୁଁ ଆସିକି ଘଣ୍ଟେ ହେଲାଣି ଏପଟ ସେପଟ ହେଉଛି, ଛିଡ଼ା ହେବାରେ ନାହିଁ, ଏପଟ ସେପଟ ଏପଟ ସେପଟ ହେଉଛି। ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ଆଉ ଟିକେ ସମୟ ପରେ ପଳେଇବି ଘରକୁ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁଣି ଯିବୁ ବାହାରକୁ, ମାନେ ରଙ୍ଗବଜାର ପର୍ଯ୍ୟନ୍ତ ଚାଲି ଚାଲି ଯିବୁ ଆମେ। ବର୍ତ୍ତମାନ ମୁଁ ପଳେଇ ଆସିଲି ଭଣ୍ଡା କାଟିବା ପାଇଁ। ଭଣ୍ଡା ମାତ୍ର ଫାଳେ ହିଁ ଥିଲା, ଆଉ କଖାରୁ ଟିକେ ସବୁ କାଟି ଦେଇ କାଢ଼ି ଦେଇଛି କ'ଣ। ତ କଟାକଟି ଟିକେ ସନ୍ତୁଳା ବସେଇଦେବା। 8ଟା 10 ହେଇଗଲାଣି। ତ ଚାଲିବା ପାଇଁ ପଳେଇଥିଲୁ। ଚାଲିବାକୁ ଆସିଲା ପରେ ସେ ଦିଦି ଆସିଲେ ଘର ଭିତରୁ, ତ ଟିକେ କଥା ହେଲୁ। ମାନେ 6:30ରୁ ପୁରା 8ଟା ଯାଏଁ ସେ ଜଷ୍ଟ ଗଲେ। ମୁଁ ନାଇଁ, ଜଷ୍ଟ କଟାକଟି ସାରେ, ସନ୍ତୁଳାଟା ବସେଇବି, ରୁଟି ପୁଣି କରିବି। ମୋର ତ ଡାଲମା ଅଛି, ମୁଁ ଖାଇବି, ତାଙ୍କ ପାଇଁ କରିକି ପିଆଜ ସବୁ କରିଦେବି।